ମା ମାନଙ୍କର ଆଶୀର୍ବାଦ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛନ୍ତି ଏବଂ ଆମ ଅଞ୍ଚଳର ନେତା ମାନ୍ୟବର ପ୍ରିୟ ବିଧାୟକ, ସେ ଜଣେ ଦରଦୀ ହୃଦୟର ମଣିଷ। ସେଇଥିପାଇଁ ସମସ୍ତଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ସବୁ ମା ମାନଙ୍କ କୌଣସି କୁଚକ୍ରୀ ଗୋଷ୍ଠୀ ଯଦି ସାହସ କରେ ବିଜୁ ଜନତା ଦଳ ଉପରେ, ସେ ନିଜେ ନିଜେ ପଛକୁ ହଟିଯିବ, କେବେ ଆଗକୁ ଆସିପାରିବନି। କାରଣ ମୋ ମା ମାନଙ୍କର।
ଧନ୍ୟବାଦ, ନମସ୍କାର, ପ୍ରଣାମ ଓ ଶୁଭେଚ୍ଛା। ଆମେ ଯୋଉ ପଦଯାତ୍ରାରେ ଏହି କାଉପୁର ପଞ୍ଚାୟତରେ ଯୋଉ ଜନସମ୍ପର୍କ।
ସର୍ବୋପରି ସମସ୍ତଙ୍କୁ ସେଇ ଆଶା ବିଶ୍ୱାସ ରଖିବି।
ବିଧାୟକ ସଞ୍ଜୀବ ମଲ୍ଲିକ ମହୋଦୟ ଆମ ସହିତ ପାଇଁ ବିଏସ୍କେ କାର୍ଡ ମାଧ୍ୟମରେ
ବିଜୟ ଲାଭ କରିବା ପାଇଁ ମଧ୍ୟ ଶପଥ ନେବା ଏବଂ ସମସ୍ତଙ୍କୁ
ଦ୍ୱିତୀୟ ଥର ପାଇଁ ବିଧାୟକ ରୂପରେ ଦେଖିବା ପାଇଁ ମା
ସମସ୍ତଙ୍କୁ ସର୍ବପ୍ରଥମ ମୋର ଆସିଲେ ଏବଂ ତା ସହିତ ଏଠି ନେତୃତ୍ୱ ନେଉଥିବା ଏଇ ଦୁଇ ପଞ୍ଚାୟତର ସମସ୍ତ ନେତୃତ୍ୱ ମଣ୍ଡଳୀ, ଏଠି ସମସ୍ତେ ଆମର ଯେଉଁମାନେ ନେତୃତ୍ୱ ନେଉଛନ୍ତି ଏବଂ ତା ବେନିଫିଟ୍ ନେଉନାହାନ୍ତି। ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀରେ 300 କୋଟି ଟଙ୍କାର ଉର୍ଦ୍ଧ୍ୱରେ ମେଡିକାଲର କାମ ଚାଲିଛି। ଏଠି ମଦର ଚାଇଲ୍ଡ
ଆଜି ଭଦ୍ରକର ଜନସମ୍ପର୍କ ପଦଯାତ୍ରା ଆମର ଦଇସିଂରୁ ଆରମ୍ଭ ହୋଇ କାଉପୁରଠାରେ ଶେଷ ହୋଇଥିଲା। ହଜାର ହଜାର ସଂଖ୍ୟାରେ ମା ମାନେ, ଯୁବକମାନେ, ଛାତ୍ରମାନେ, ମହିଳାମାନେଠୁ ନେଇ ଆମର ମୁରବୀମାନେ ସମସ୍ତେ ଏଇ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ। ଏବଂ ଏଠି ଯେଉଁ ଲୋକମାନେ ସାମିଲ ହୋଇଥିଲେ, ନବୀନ ବାବୁ ଜିନ୍ଦାବାଦ, ବିଜୁ ଜନତା ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହୋଇଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତିକି ଜନହିତ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ବିକାଶ ସହିତ ଭଦ୍ରକ ନିର୍ବାଚନ ମଣ୍ଡଳୀ ଚାଲିଥିବା ହଜାର କୋଟି ଟଙ୍କାର ଉର୍ଦ୍ଧ୍ୱର ବିକାଶରେ ସମସ୍ତ ଲୋକଙ୍କ ପାଖରେ ଆମେ ପହଞ୍ଚିଥିଲୁ। ମେଡ଼ିକାଲ କ୍ଷେତ୍ରରେ 300 କୋଟିର ଉର୍ଦ୍ଧ୍ୱ, ଶିକ୍ଷା କ୍ଷେତ୍ରରେ ରୋଡ଼, ଡ୍ରେନେଜଠୁ ନେଇ ଆପଣଙ୍କର ବିଭିନ୍ନ କ୍ରୀଡ଼ା କ୍ଷେତ୍ରରୁ ନେଇ ଏଇଭଳିଆ ପାଖ ହଜାର କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ଚାଲିଛି, ତା ଲୋକଙ୍କୁ ଆମେ ଅବଗତ କରିଥିଲୁ। ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସମସ୍ତେ ଆଜି ଶପଥ ମଧ୍ୟ ନେଇଥିଲୁ।